ଖରାଦିନ ଆରମ୍ଭରୁ ନୟାଗଡ଼ ଜିଲ୍ଲାରେ ଦେଖାଦେଲାଣି ଜଳ ସମସ୍ୟା। ସଦର ବ୍ଲକର ଇକିରୀ ପଞ୍ଚାୟତରେ ଉତ୍କଟ ଜଳ ସଂକଟ। ମାର୍ଚ୍ଚ ମାସରୁ କୂଅ ପୋଖରୀ ଶୁଖିଲା ପଡ଼ିଥିବା ବେଳେ ପାଣି ଅଭାବରୁ ପମ୍ପ ହାଉସ୍ ଅଚଳ ହୋଇ ପଡ଼ି ରହିଛି। ଅଧିକାଂଶ ନଳକୂଅ ଅଚଳ ଅବସ୍ଥାରେ।
ଖରାଦିନ ଆରମ୍ଭରୁ ଟୋପାଏ ପାଣି ପାଇଁ ଡହଳ ବିକଳ। ରାତି ପାଇଲେ ଗରାବାଲ୍ଟି ଧରି ନଳକୂଅ ନିକଟରେ ଲାଗୁଛି ମହିଳାଙ୍କ ଭିଡ଼। ପାଣି ମୁନ୍ଦାଏ ପାଇଁ ସଂଘର୍ଷର ଏ ଚିତ୍ର ନୟାଗଡ଼ ସଦର ବ୍ଲକ ଇକିରି ପଞ୍ଚାୟତରୁ ଆସିଛି। ପଞ୍ଚାୟତର ଦୁଇଟି ଗାଁକୁ ବାଦ୍ ଦେଲେ ଅନ୍ୟ ପାଞ୍ଚଟି ଗାଁ ନଛିପୁର, ତେନ୍ତୁଳିଆପଲ୍ଲୀ, ଆଡ଼ବନ୍ଧ, ଖଇରବଟି, ଇକିରି ଭଳି ପାଞ୍ଚଟି ଗାଁର ଲୋକେ ଏବେ ଜଳକଷ୍ଟ ଭୋଗୁଛନ୍ତି। 2013 ମସିହାରେ ଇକିରି ପଞ୍ଚାୟତରେ ନିର୍ମିତ ହୋଇଥିବା ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଛି। ପଞ୍ଚାୟତର ଅନେକ ନଳକୂଅ ଏବେ ଅଚଳ ହୋଇପଡ଼ିଛି। ଯାହା କିଛି ସଚଳ ରହିଛି, ସେଥିରୁ ଅନେକରେ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି। କିଛି ନଳକୂଅ ଭଲ ଥିଲେ ବି ସେଥିରେ ଆବଶ୍ୟକତା ଅନୁସାରେ ପାଣି ଆସୁନି। ସେଇଠି ଲାଗୁଛି ମହିଳାଙ୍କ ଭିଡ଼। ଆଗକୁ ଖରା ବଢ଼ିଲେ ଜଳକଷ୍ଟ ଆହୁରି ସାଂଘାତିକ ହୋଇଯିବ।
ପାଣି ତ ପିଇବାକୁ ନାରଖାର, ଆଉ କ'ଣ କରିବୁ? ଏବେ ଖରାଦିନ ନୁହା ହଉ ଫୁଆ ହଉ ଯାଇ ତାଇକିରି ଯାହା ହେଉଛି। ଆଉ ତ ଖରାଦିନେ ମୁଣ୍ଡିଆ ତଳକୁ ଇଏ ପାଣି ତ ଯେମିତି ପେଜୁଆ ହଳଦିଆ ନୁହା ଗନ୍ଧ। ଆଉ କେତେ ଦିନ ଗଲେ ପାଣି ବାହାରିବନି। କେଉଁଆଡ଼େ ବୁଲି ବୁଲିକା କେଉଁଠୁ ଗୋଟେ ପାଣି ଆଣିକି ଖାଉଛୁ। ଏ କଷ୍ଟମଷ୍ଟ କି ଭାତ ରାନ୍ଧୁଛୁ, ରୋଗରେ ପଡ଼ୁଛୁ, କ'ଣ କରିବୁ?
କୂଅ ମାନେ ପାଣି ନାହିଁ, ନଳକୂଅ ବି ଅସୁବିଧା। ଯେଉଁ ନଳକୂଅ ତକ ଅଛି ବି ସେଇଟା ଖାଇବା ବହୁତ ଅସୁବିଧା ହେଉଛି, ପାଣି ପିଇ ହେଉନି। ପାଣିଟା ରହିଲେ ସିଏ ରାତି ପାଇଲା ବେଳକୁ ଯେଉଁ ପାଣି ମୁନ୍ଦିକ ରଖିଥିବୁ ହଳଦିଆ ପଡ଼ିକିରି ରହୁଛି। ସବୁଆଡ଼େ ସପ୍ଲାଇ ପାଣି ହେଇଛି, ଆମ ଏଇ ଇକିରିକି ଗାଁକୁ ଦିଆଯାଉନି କାହିଁକି?
ବର୍ଷେ କି 2 ବର୍ଷ ନୁହଁ, ଇକିରି ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ବିଶେଷ କରି ପ୍ରତ୍ୟେକ ବର୍ଷ ଖରାଦିନ ଆସିଲେ ପାଣିକୁ ନେଇ ଅଧିକ ଚିନ୍ତା ବଢ଼ିଯାଇଥାଏ। 14ଟି ୱାର୍ଡକୁ ନେଇ ଗଠିତ ଇକିରି ପଞ୍ଚାୟତର ଜନସଂଖ୍ୟା ପ୍ରାୟ 5500। ଜନସଂଖ୍ୟା ତୁଳନାରେ ନଳକୂଅ ସଂଖ୍ୟା କମ୍। ଦୀର୍ଘ 10 ବର୍ଷ ଧରି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇ ରହିଛି। ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ପଞ୍ଚାୟତରେ ମେଗା ପାନୀୟ ଜଳ ପ୍ରକଳ୍ପ କରିବାକୁ ମନ୍ତ୍ରୀ ଅରୁଣ ସାହୁଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ନବନିର୍ବାଚିତ ସରପଞ୍ଚ କହିଛନ୍ତି।
ଆମର ପଞ୍ଚାୟତର 7 ଖଣ୍ଡ ଇଏରୁ ମାନେ 2ଟା ଗାଁ ଇଏ ଅଛି, ଆଉ ଯାହା 5ଟି ଗାଁ ଦେଖିଲେ ବହୁତ ଅସୁବିଧା ଅଛି, ପାଣି ଅସୁବିଧା। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ କରିକି ଅନୁରୋଧ କରିକି କହୁଛି, ଆପଣ ସେଇଟାକୁ ଯେମିତି ଆଗ ପାଣି ସୁବିଧାଟା ଯୋଗାଇବେ। ଲୋକମାନେ ବହୁତ ହଇରାଣରେ ରହୁଛନ୍ତି ପାଣି।
ଖରା ବଢ଼ିଲେ ବଢ଼ିବ ଇକିରି ପଞ୍ଚାୟତବାସୀଙ୍କ ଜଳକଷ୍ଟ। ଏହା ହିଁ ଲୋକଙ୍କ ମଧ୍ୟରେ ଏଥର ଅସନ୍ତୋଷ ସୃଷ୍ଟି କରିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା।